Hello students, welcome back to Rashmi Tutorial. ଆଜି ଆମେ ପଢ଼ିବା ସିକ୍ସ କ୍ଲାସ୍ର ଇଂଲିଶ ବହିର second chapter, A Greedy Fat Old Man. ଆଗରୁ ଆମେ ଯେଉଁ କାଇଟ୍ ପୋଏମ୍ଟି ପଢ଼ିଥିଲେ, କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ କରିଥିଲେ। ଯଦି ସେ ଭିଡ଼ିଓଟିକୁ ଆପଣମାନେ ଦେଖିନାହାନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କ୍ ଦେଇଦେଉଛି, ସେଇଠି କ୍ଲିକ୍ କରିକି ଯାଇକି ଦେଖିନିଅନ୍ତୁ। ପଢ଼ିବା ପୂର୍ବରୁ ଗୋଟିଏ କଥା କହି ରଖେ, ଯଦି ଆମ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ଯେଉଁ ବି ଭିଡ଼ିଓ ମୁଁ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। A greedy fat old man. A greedy fat old man means ଗୋଟେ ଗ୍ରିଡି ମାନେ ଲୋଭି, ଫ୍ୟାଟ୍ ମାନେ ମୋଟା, ଓଲ୍ଡ ମ୍ୟାନ୍ ଗୋଟେ ବୁଢ଼ା ଲୋକ। ଗୋଟେ ଲୋଭି ମୋଟା ବୁଢ଼ା ଲୋକକୁ ନେଇକି ଏ ଷ୍ଟୋରି ହେଇଛି, ଆରମ୍ଭ ହେଇଛି, ଷ୍ଟୋରିଟି ହେଇଛି। ଫାର୍ଷ୍ଟ ଆମେ ଦେଖିବା ପ୍ରି ରିଡ଼ିଂ କ'ଣ କହିଛି। ପ୍ରି ରିଡ଼ିଂ କହିଛି, socialization. Look at the picture. Who are there in the picture? Why is the old man so fat? What is he talking to the thin boy? Let's read the story and see. The story is based on fantasy. It is very interesting and you will enjoy. କହିଛି, ଏଇ ଯେଉଁ ପିକ୍ଚରଟିକୁ ଦେଖ, ସେ ବୁଢ଼ା ଲୋକଟି କାହିଁକି ଏତେ ମୋଟା ହେଇଛି ଆଉ ସେ ପତଳା ପିଲାଟା ସହିତ ସେ କ'ଣ କଥା ହେଉଛି। ତା ସହିତ ଷ୍ଟୋରିଟିକୁ ପଢ଼ ଆଉ ଦେଖ ଏବଂ କହିଛି, it is very interesting, ତୁମେ ଏଇଟା ନିହାତି ଏନ୍ଜୟ କରିବ। ଆମେ ଏବେ ଯିବା ଷ୍ଟୋରି ଉପରକୁ। କ'ଣ ଷ୍ଟୋରି କହିଛି? Once there lived a greedy fat old man. One day he got up at 6 a.m. and brushed his teeth at 6:30 a.m. He took tea at 7 a.m. and breakfast at 8:30 a.m. Do you know how much tea he took and what did he take in his breakfast? He took two mugs of tea, 2 liters of milk, then he took 3 tins of biscuit and 5 big pieces cake. After breakfast he looked really very fat. ମାନେ କହିଛି, once there a lived greedy fat old man. ଥରେ ଗୋଟେ ମୋଟା ବୁଢ଼ା ଲୋକଟେ ରହୁଥିଲା। One day he got up at 6 a.m. ଉଠିଲା ସିକ୍ସ ଏମ୍ରେ, ଆଣ୍ଡ ବ୍ରସ୍ କଲା, ତା ଯେଉଁ ଦାନ୍ତକୁ ବ୍ରସ୍ କଲା ସିକ୍ସ ଥାର୍ଟିରେ। He took tea at 7 p.m. ଚା ପିଇଲା ସେଭେନ୍ ଏମ୍ରେ ଆଣ୍ଡ ବ୍ରେକଫାଷ୍ଟ କଲା ଏଇଟ୍ ଥାର୍ଟି ଏମ୍ରେ। Do you know, ତୁମେମାନେ ଜାଣିଛ ସେ କେତେ ଚା ପିଇଲା? How much tea he took and what did he take in his breakfast? ତାହେଲେ ସେ ତା ଯେଉଁ ବ୍ରେକଫାଷ୍ଟ ସେ କ'ଣ ନେଲା, ତୁମେମାନେ ଜାଣିଛ? He took two mugs of tea and 2 litre of milk. କହିଲେ ଦୁଇ ମଗ ଚା ଏବଂ ଟୁ ଲିଟର କ୍ଷୀର ପିଇଲା। Then he took three tins of biscuit, ତିନି ଟିଣ biscuits and five big pieces of cake, ବଡ଼ ବଡ଼ ପାଞ୍ଚଟା କେକ୍। ଆଫ୍ଟର ବ୍ରେକଫାଷ୍ଟ, ଖାଇସାରିଲା ପରେ, he looked really very very fat. ବହୁତ ମୋଟା ଦେଖାହେଲା ସେ। ଠିକ୍ ଅଛି ପିଲାମାନେ, ବୁଝିପାରୁଥିବ। ଖାତା ପେନ୍ ପାଖରେ ରଖିକି ମୁଁ ଯେଉଁ କଷ୍ଟ ଶବ୍ଦ ଗୁଡ଼ିକ କହୁଛି, ତା'ର ମିନିଂ ଲେଖି ପକା। ନେକ୍ସଟ ଟାଇମ୍ ଯେତେବେଳେ ବି ପଢ଼ିବ, ବୁଝିପାରିବ ପିଲାମାନେ। ନେକ୍ସଟ କହିଛି, then he went out for a walk. Then ତାପରେ ସେ ଚାଲିବା ପାଇଁ ବାହାରିଲା। He walked, walked and walked. ସେ ଚାଲିଲା, ଚାଲିଲା ଏବଂ ଚାଲିଲା, till he met a little thin boy. ଯେ ପର୍ଯ୍ୟନ୍ତ ଭେଟିବା ପାଇଁ ଗୋଟେ ପତଳା ପିଲାକୁ ଭେଟିଲା। ଚାଲି ଚାଲି ତାପରେ ଭେଟିଲା। He had a long conversation. ଦୁଇ ଜଣଙ୍କ ଭିତରେ ବହୁତ କଥାବାର୍ତ୍ତା ଚାଲିଲା। କନଭରସେସନ୍ ମାନେ କଥାବାର୍ତ୍ତା ପିଲାମାନେ। ଓଲ୍ଡ ମ୍ୟାନ୍ କହିଲା, "Have you brushed your teeth?" ତୁମେ ତୁମ ଦାନ୍ତ ଯେଉଁ ଦାନ୍ତକୁ ଘଷିଛ ବା ବ୍ରସ୍ କରିଛ ତୁମ ଟିଥ୍କୁ? ବୟ କହିଲା, "No, I have not." ମୁଁ ଘଷି ନାହିଁ। ଓଲ୍ଡ ମ୍ୟାନ୍ କହିଲା, "Do you have enough tea and milk to drink?" ତୁମ ପାଖରେ ଅଛି କି ସଫିସିଏଣ୍ଟ ବା ପ୍ରଚୁର ପରିମାଣରେ ଯେଉଁ ଚା ଏବଂ କ୍ଷୀର ପିଇବା ପାଇଁ? ବୟ କହିଲା, "No, I don't have." ନା, ମୋ ପାଖରେ ନାହିଁ। ଓଲ୍ଡ ମ୍ୟାନ୍ କହିଲା, "Do you have enough biscuit to eat?" ତାହେଲେ ତୁମ ପାଖରେ ଖାଇବା ପାଇଁ ପ୍ରଚୁର ପରିମାଣରେ ବିସ୍କୁଟ୍ ଅଛି କି? ବୟ କହିଲା, "No, I don't have." Old man କହିଲା, "Do you have enough cake to eat?" ତାହେଲେ ତୁମ ପାଖରେ କେକ୍ ଅଛି କି ପ୍ରଚୁର ପରିମାଣରେ ଖାଇବା ପାଇଁ? ବୟ କହିଲା, "No, I don't have." ନାହିଁ ମୋ ପାଖରେ। Next, when the old man had just finished his question, the boy asked him a question. ପଚାରିଲା, ଯେତେବେଳେ ଓଲ୍ଡ ମ୍ୟାନ୍ର କ୍ୱେଶ୍ଚନ୍ ସରିଲା, ସେଇଠୁ ଛୋଟ ପିଲାଟି, ବୟଟି ପଚାରିଲା କ୍ୱେଶ୍ଚନ୍। ବୟ କହିଲା, "Old man, old man, what makes you so fat?" ତୁମେ ଏମିତି ମୋଟା କେମିତି ହେଇଛ? ଦ ଓଲ୍ଡ ମ୍ୟାନ୍ ସେଡ୍, ବୁଢ଼ା ଲୋକଟି କହିଲା, "I have taken two mugs of tea." ମୁଁ ଦୁଇଟା ମଗ ଚା ପିଇଛି। 2 litre of milk, 2 litre milk ମଧ୍ୟ ପିଇଛି। I also took three tins of biscuit and 5 kilograms of cakes. ତା ସହିତ ମୁଁ ତିନି ଟିଣ ବିସ୍କୁଟ୍ ଆଉ 5 କେଜି କେକ୍ ଖାଇଛି। And if I can catch you, ବର୍ତ୍ତମାନ ମୁଁ ତୁମକୁ ଧରିବି, I will eat up, ବର୍ତ୍ତମାନ ତୁମକୁ ଖାଇବି। Then the old man caught the thin little boy and ate him up. ତାକୁ ଧରିକି ସେ ଛୋଟ ପିଲାଟିକୁ ଓଲ୍ଡ ମ୍ୟାନ୍ ଜଣକ ଖାଇଦେଲେ। ଆଶା କରୁଛି ପିଲାମାନେ, ଆପଣ ଏ ଚାପ୍ଟରଟି ବୁଝିପାରିଥିବ। ଯଦି ବି ନ ବୁଝିପାରିଛ, କାହାର ମିନିଂ ବି ନ ଜାଣିଛ, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଅ। ମୁଁ ତା'ର ଡାଉଟ୍ ନେକ୍ସଟ କ୍ଲାସ୍ରେ କ୍ଲିୟର୍ କରିବି। ଆଉ ଆମେ ପୁଣି ନେକ୍ସଟ ଟାଇମ୍ ଆର କ୍ୱେଶ୍ଚନ୍ ଆନ୍ସର୍ ନେଇକି ଆସିବା। ଯଦି ବି ଆପଣମାନେ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି ଆମ ଚ୍ୟାନେଲକୁ, ତାହେଲେ ପ୍ଲିଜ୍ ପିଲାମାନେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଣ୍ଡ ନିଜ ଫ୍ରେଣ୍ଡସ୍କୁ ସେୟାର କରନ୍ତୁ। ପ୍ରତିଦିନ ସନ୍ଧ୍ୟାବେଳେ ରଶ୍ମି ଟ୍ୟୁଟୋରିଆଲରେ କ୍ଲାସ୍ ହେଉଛି ପୁରା ଫ୍ରିରେ, ସମ୍ପୂର୍ଣ୍ଣ ଭାବରେ ସମସ୍ତ ବିଷୟ। ତାଦ୍ୱାରା ତୁମ ଫ୍ରେଣ୍ଡସ୍ ମାନେ ବି ଜାଣିପାରିବେ। ଧନ୍ୟବାଦ ଫ୍ରେଣ୍ଡସ୍।